ଚାରି ଜଣ ଆସିବେନି, କିଏ କିଏ? ପବୀର, ନଣ୍ଡା, ମାଣ୍ଡୁ ଆଉ ତାପରେ ବୁବୁନା।
କାଇଁ?
ସେ ଆସିବେନି, କିନ୍ତୁ ପେମେଣ୍ଟ କରିଦେଇଛନ୍ତି 1000 ଲେଖା।
ଆସିବେନି କିନ୍ତୁ ହେଲା, ଏତେ ଡବଲ ଉଡ଼ିବ ଆଉ।
ତାଙ୍କ ପଇସାରେ ଆମେ ବିୟରଟା ପିଇଦେବାନି।
ହଉ।
ଆଉ ଖାଇ
ନା, ଖାଇବୁ ନା ଖାଇବିନି?
ନା।
ନେ, ଆଁ କର, ଆଁ କର, ଭାବିନେ ତୋ ବାପା, ଖା ଖା।
ନନା, ମଟନ ନାହିଁ?
ମଟନ ଆଉ ଅଛି ଯେ, ସୁନପାମ୍ପୁଡ଼ି ଖାଇବୁ।
ଆଉ ଖାଇ ନବମ ଶ୍ରେଣୀରେ ତାକୁ ଭଲ ପାଉଥିଲି।
ଟ୍ରାକ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
ସେ ମତେ ଛାଡ଼ିକି ଚାଲି।
କିଏ ଚାଲିଗଲା?
କିଏ ଆପଣ କିଏ?
ମତେ ଚିହ୍ନି ପାରୁନ? ମାଲୁଟା ପିଇକି ମତେ ବି ଭୁଲି ଯାଉଛ?
ହଉ ଆଜ୍ଞା, ମୁଁ ଟିକେ ଖାଇସାରିଲି, ଗୋଡ଼ ଧୋଇଥାନ୍ତି।
ଖାଇସାରି ଗୋଡ଼ ଧୋଇବ? କାଇଁ ପାଇଖାନା ପଳଉନ?
କାଲି ସକାଳ 10ଟା ବେଳକୁ ଜାଗା ଉପରେ ପହଞ୍ଚିବାକୁ ପଡ଼ିବ।
ହଁ, ପହଞ୍ଚିବା।
ବୁଝିପାରିଲୁ? ହାଣ୍ଡି କୁଣ୍ଡେଇ ଦାୟିତ୍ୱ ତୋର।
ମୋରି?
ହଁ।
ମୁଁ କରିବି ସେଟା ସବୁ।
ଆଉ କ'ଣ ତୁ କ'ଣ ଗଜପତି, ଖାଲି ଖାଇବୁ ଖାଲି? ମୋର।
ହଁ, କରିଦେବି, ସେତିକି କାମ ବାସ୍।
ହାଣ୍ଡି କୁଣ୍ଡେଇ ଆଣିବୁ ତୁ।
ହଁ, ମୁଁ ଆଣିବି।
ତୋର ରହିଲା ଜାଳ।
କାହିଁକି ଜାଳ ମତେ ଦଉନୁ? ସେ ହାଣ୍ଡି କୁଣ୍ଡେଇ ଆଣିବ, ସିଏ ତିନି ଜାଳ ନେଇ ଆସିବ, ମୁଁ ଆଣିବି ହାଣ୍ଡି।
ମୋର କେବଳ ଲୁଣ ଆଉ ପାଣି ପତ୍ର।
କାଇଁ ତୁ କ'ଣ ମାନେ କାଇଁ କ'ଣ ପାଇଁ ଆଣିବୁ କାହିଁକି ଆଉ?
ଆଉ ଲୁଣ ପାଣି ପତ୍ରଟା ସହଜ।
ଆଉ କ'ଣ କଷ୍ଟ?
ପତ୍ର 100 ଟଙ୍କା ଦେଇଦେବୁ, ସେ କାଟିଦବ।
ଇଏ ବହୁତ ଚାଲାକି। ହଁ।
ମୁଁ ଭାବିଥିଲି ଏ ବର୍ଷ କେବଳ ଆସନ ଦାୟିତ୍ୱଟା ନେବି, ଆସନଟା ପଡ଼ିବ, ସେଇଟା ଆଉ କଷ୍ଟକର ଜିନିଷଟା।
କାହିଁକି ତୁ ବସି ଦେଖିଲୁନୁ ଖାଲି ସବୁ, ଆମେ ସବୁ କରିବୁ, ତୁ ଦେଖିବୁ।
ଆଉ ଦେଖ, ଏଠି ଲିଷ୍ଟ ହେଇଯାଇଛି, କ'ଣ କ'ଣ ଆସିବ ମୁଁ ଲେଖିଦେଇଛି ଏକାଥରେ।
ରେଟ୍ ପକେଇଛୁ ରେଟ୍?
ରେଟ୍ ମୁଁ କ'ଣ ଦୋକାନ?
ଚାଉଳ, ହଁ, ଚାଉଳ କ'ଣ ହବ ବେ?
ଆଉ କ'ଣ ଘାସ ଖାଇବୁ?
ହଁ, ଚାଉଳ ଛାଡ଼। କ'ଣ ଲେଖିଛୁ? କିଚେନ୍। ଆବେ କିଚେନ୍ କ'ଣ ବେ?
ଆଉ ଏଇଟା ଚିକେନ୍ ଏବେ।
ତୁ ତ ବୁଝିଲୁ ଏଇ ସେ।
ଏଇଟା କରେକ୍ସନ୍ ହବ ରଙ୍ଗଟା।
କିଚେନ୍।
ଗୋଟେ କୁକୁଡ଼ା ଚିତ୍ର କରିଦେଉଛି ବାସ୍, ଦେଶୀ କୁକୁଡ଼ା ଚିତ୍ର ହେଇଗଲା।
ଆଉ କ'ଣ? ଇ କ'ଣ ପୋଲିଓ ହେଇଯାଏ ନା କ'ଣ?
ଏ ତୁ କର ଗପ ନା।
ଇଏ କ'ଣ ଲେଖିଛୁ? ଗୋଟ କଲିଜା 2 କେଜି। କାଇଁ କ'ଣ ହବ?
କଲିଜାଟା ଯୋଉ ଛେଳି କଲିଜା ଆସିବ, ଏଇଟା କେବଳ ଦେଖିଲେ ମୁଁ ଖାଇବି।
କାଇଁ ତୁ କ'ଣ ମୁଣ୍ଡି?
କ'ଣ ମୁଣ୍ଡି? ଏଇ ଗୁଣରୁ ଦେଖୁଛୁ।
ଇଏ କ'ଣ ଖାଇବ? ଆଉ କ'ଣ?
ଏଇ ସେମିତି କଥା କହୁଛୁ।
ତୁ କ'ଣ ତା କଲର କରିଦେଲୁଣି?
ସିଏ କ'ଣ ପାଇଁ ଖାଇବ କଲିଜା, ମୁଁ ଖାଇବିନି?
ମୋତେ ଚିକେନ୍ ଭଲ ଲାଗେ ନା, ମୋର ଆଲର୍ଜି।
ତ ଠିକ ଅଛି, ଚିକେନ୍ ଆମେ କରିବାନି।
ସମସ୍ତେ ଖାଇବ।
ପଇସା ନାହିଁ, ମୁଁ ଦେବି ପଇସା।
ନା, ଶୁଣ, ମୋ ପାଇଁ ଟିକେ କରାଟ ନେଇ ଆସିଲେ ହବ?
କରାଟ?
ଛାଡ଼, ପାଟି କରନା।
ଗୋବର ଖାଉନୁ।
ସମସ୍ତେ ଅଲ୍ ମଟନ୍।
ହଁ, ମଟନ୍ ଠିକ ଅଛି।
ଚାଲ।
Sufficient mutton.
ହଁ, ଯା ଚାଲ ଫଟ।
କ'ଣ ଲେଖିଛୁ? ମିରିକି ମସଲା।
ମିରିକି କ'ଣ ଏଇଟା? ଯୋଉ ମିର୍ଚି ମସଲା, ମିର୍ଚି ମସଲା ଏଇଟା ଟିକେ
ତତେ ତୁ ଯିବୁ, ବୁଝିଲୁ? ଫାଇଭ ଷ୍ଟାର ହୋଟେଲରେ ଯିବୁ, କାମ କରିବୁ ଆଉ।
ଗୋଟେ ଲଙ୍କା ଚିତ୍ର କରିଦେଉଛି।
କିଛି ନୁହେଁ, ତୁ କିଛି ନୁହଁ। ହେଇପା ଲେଖିଛି ଧନୀ ମସଲା। ଧନୀ ନା କଣି?
ଆରେ ଏଟା ଆଟା ଛାଡ଼ି ଦେଇଛି, ଧନିଆ ମସଲା। ଛାଡ଼, ଚାଲ ଆଗକୁ ଚାଲ।
କର ପାଉଡର।
ହଁ, କର ପାଉଡର। ଏଇଟା କରି ପାଉଡର, କର କରି ପାଉଡର।
କର ପାଉଡର ଲେଖିଛି।
ଏଟା କରି ଏଟା ହସେଇ କରିଦେଲେ ହେଲା।
ମୁଁ କରିଦେବି।
ସିଏ ଶୁଣୁ, ସେ ଦୋକାନୀ, ସିଏ ମୋର ଅକ୍ଷର ସହିତ ସିଏ ଜଡ଼ିତ।
କାହିଁ ତୁ ଡାକ୍ତର?
ସେ ତାପରେ ପଡ଼ି ଚାଲେ ଯୋଉଟା ଦରକାର ତ ଭାଇ, ତୋ ମୁଣ୍ଡ ଖାନା କାଲି ସକାଳୁ କିଟେନ୍।
ଲେଖିଦେବୁ, ସବୁ ବୁଝିଦେବେ ସମସ୍ତେ। ହେ ଭଗବାନ, ଗୋଟେ ପିଲା ଲେଖିଛି ନନା ପାଞ୍ଚଟା। କ'ଣ ହବ ସେଠି? ତ ବାହାଘର?
ଏବେ ନନା-
ତୁ କାହିଁ ଆକୁ ଚିଠା କରିଦେଇଥିଲୁ? ହଁ, ମୁଁ କରିଥାନ୍ତି। ସବୁ ମାଡ଼ି ବସି ଖାଇବେ।
ତୁ କାହିଁ ଝଗଡ଼ା କରି ପଳଉଛୁ?
ସବୁ ଜିନିଷ ମାଡ଼ି ବଉଛି ଖାଲି।
କ'ଣ?
ହଳଦିଆ ପ୍ୟାକେଟ। କାଇଁ ତିଲଙ୍ଗ ପ୍ୟାକେଟ ଲେଖିଲୁନୁ?
ଆରେ ହଳଦିଆ ପ୍ୟାକେଟ ହେଉଛି ମାନେ ହଳଦୀ ପ୍ୟାକେଟ, ସେଟା ଆଟା ଧନୀ ପାଖରେ।
ଟିକେ ଯୋଉ ଆଦର୍ଶ ରହୁଛି ବୋଧେ।
ନାଇଁ, ଧନୀ ପାଖରେ ରହିବା କଥା ଆଟା, ସେ ଧନିଆ ହେଇଥାନ୍ତା, ସେ ହଳ ଏଠି ପଳେଇଲା। ହଉ, ହଳଦୀ ପ୍ୟାକେଟ ରହିଲା। ନନା ଜଣେ ପାଞ୍ଚଟା ବି ଦରକାର ନାହିଁ, କାରଣ ମୋ ପାଖରେ 2 ଜଣ ନନା ରହିଥାନ୍ତେ ଖାଇବା ପିଇବା।
ତୁ କ'ଣ ତୋତେ ଖୋଇଦେବେ?
ତାପରେ ଲେଖ।
ଇଏ କ'ଣ ବେ?
ଜଳ।
କ'ଣ ଜଳ?
ଗୋଟେ ଜାଳ ହବ ବେ, ଜାଳ ବିଡ଼ାଏ, ଜାଳ ବିଡ଼ାଏ।
ଏଇଟା କ'ଣ? କାଉ?
କାଉଁରିଆ ଛାଡ଼ି ଦେଇଯିବେ ତ ଟେନସନ୍ ଆଉ କ'ଣ। ହଉ ଶୁଣ, ସେସବୁ କରେକ୍ସନ୍ ହେବ, ମୁଁ ଆଗେ ଟିକେ ନନାଙ୍କୁ ଫୋନ୍ କରିଦିଏ।
ଆଉ ଏଟା କଥା।
ଏଇ ଫାଷ୍ଟ ଶୁଣ, ସେ ପଇସାଟା ହଁ।
ଗୋଟେ କାମ କରିବା। ଆମେ ଯୋଉ ପଇସା କଲେକ୍ସନ କରୁଛେ, ଆମର କେତେ ଟଙ୍କା ହେଇଛି?
ତୁ ଦେଲୁ 1000।
ହଁ।
ଆମର ବିଶୁ ଦେଲା 2000, କାରଣ ସୁରାଟରୁ ଆଇଛି।
ଦଉ, ସେ ଦଉ।
ନାଇଁ, ସିଏ ଦବା ପିଲା ତ।
ଚାଉଳ ବି 5 କିଲୋ ଦେଇଦେବି।
ତାପରେ ଗଲା, ତାପରକୁ ସୋନୁ ଦେଲା, ସିଏ ଦେଲା 800 ଟଙ୍କା।
ସେ ଛାଡ଼, ତା ସେତିକି ତାର।
ରାଜା ଦେଲା କେତେ? 850 ଦେଇଛି।
ଯା ବୁଝୁଛୁ, ସାନ ପିଲାଟା ଦେଇଦେ।
ଗଲା।
ତାପରେ ଚାରି ଜଣ ଆସିବେନି, କିଏ କିଏ? ପବୀର, ନଣ୍ଡା, ମାଣ୍ଡୁ, ଆଉ ତାପରେ ବୁବୁନା।
କାଇଁ?
ସେ ଆସିବେନି, କିନ୍ତୁ ପେମେଣ୍ଟ କରିଦେଇଛନ୍ତି 1000 ଲେଖା।
ଆସିବେନି କିନ୍ତୁ ହେଲା, ଏତେ ଡବଲ ଉଡ଼ିବ ଆଉ।
ତାଙ୍କ ପଇସାରେ ଆମେ ବିୟରଟା ପିଇଦେବାନି।
ହଉ, ସବୁ ତ ସରିଲା।
ଏତିକି ତ, ଆଉ କ'ଣ?
ଆଉ ଆପଣ?
ମୁଁ ଏ ବର୍ଷ ଦେବାର ଥିଲା କି?
କାଇଁ?
କ'ଣ?
ଏଇ।
ମୁଁ ଆର ବର୍ଷ ଦେଇଥିଲି।
ତ କ'ଣ ହେଇଗଲା ଏଠୁ? ତୁ ଏ ବର୍ଷ ଖାଇବୁନୁ ପିଇବୁନୁ?
ଆରେ ହେ, ଏଇ ନାଇଁ ବେ, ମୁଁ ପୁରା ଭୁଲି ଯାଇଛି ମୋର ଦେବାକୁ, ମାନେ ମୁଁ
ତୁ ବୁଝିଲୁ, ପୁରା ଗୋଟେ ପଟି ମରା ଅଛୁ।
ସେମିତି କଥା କରିବୁନି।
କରିବିନି, କରିବି। ତୁ ଏମିତି ବହୁତ ଖାଇସାରିଲୁଣୁ। ତୁ କେତେ ଟଙ୍କା ଦବୁ? ତୋର 5।
ତୁ ପା ମାର୍କେଟିଂ ନାଁରେ 500 ଟଙ୍କାର ବିୟର ପିଇଥିଲୁ, ମୁଁ ତ ଜାଣିନି।
ତୁ ଯୋଉ ମନେ ପକେଇଲୁ।
ଏ କାଇଁ ବଡ଼ ହଉଛୁ? କାଇଁ ବଡ଼ ହଉଛୁ? ତୁ କାଇଁ ସେକେଣ୍ଡ।
ଦେବି। ଏଇ ଦେବି। ତୁ ଦେଖିଛୁ ଏଇ ଅନାନି, ଅନାନି, ଅନାନି। ଏ ବଜେଇ।
ବଜେଇବ।
କାଇଁ, ତୁ କେତେ ଟଙ୍କା ଦେବୁ କହୁନୁ? ତୁ କାଇଁ ଏତେ?
ଏ, ତୁ ତା ପାଇଁ ଦବୁ କି ବେ? ତୁ ତା ପାଇଁ ଦବୁ କି?
ଶୁଣ ଶୁଣ ଶୁଣ, 5000 ଦେବି ବୋଲି ଭାବିଥିଲି, ସତ କଥା କହୁଛି, 5000 ଦେବି। ଧାନ କଟା ହେଇଗଲା, ତାପରେ ଜାଣିଛୁ ତ ଜେଜ ଚାଲିଗଲେ, ସେଠି ଖର୍ଚ୍ଚ ହେଇଗଲା କିଛି। ତାପରକୁ ଜାଣିଛୁ ଆମର ଯେଉଁ ସାନଟୋକାର ଆଡ଼ମିସନ୍ ହେଲା, ଏମିତି ହେଇ ହେଇ ଟୋଟାଲି, ତୁ ବିଶ୍ୱାସ କର, ମିଛ କହିବିନି, ଟୋଟାଲି ମୋ ଆକାଉଣ୍ଟରେ ଆଉ ଅଛି କେତେ ଜାଣିଛୁ?
କେତେ?
ଟୋଟାଲ 80 ଟଙ୍କା। ସେଥିରୁ ପୁଣି କାଲି 60 ଟଙ୍କା ଜଣେ ନେଇଯିବ। ତମକୁ ଯଦି ଦେଇ ଦେଇକି ମୋ ପାଖରେ 10 ଟଙ୍କା ରଖିବି, ତମକୁ ଆଉ 5 ଟଙ୍କା ଦେବି।
ଆଉ 5 ଟଙ୍କା? ତୁ ଗୋଟେ କାମ କର, ଶୁଣ, ତୁ କିଛି ଦେ ନା।
ହେଲା।
ଆସେ ନା ଆଉ।
ହଁ, ତୁ ସେଇ ଯୋଉ ସେ 20 ଟଙ୍କା ଗଞ୍ଜେଇ ଟାଣି ଶୋଇପଡ଼ିବ।
ଦେ ନା କି ଆସେ ନା। ନାଇଁ ନାଇଁ, ଆଉ 5 ଟଙ୍କା।
ଏ, ସେମିତି କଥା କର ଜମା, ସେମିତି କଥା କାଇଁ? କ'ଣ ପାଇଁ ହେବ? କାଇଁ ବେଶୀ କଥା କରୁ?
ସେକି ଦେବି।
ହଁ, ସେକି ଦେବି। ସବୁ ବର୍ଷ ମୁଁ ଦଉଛି ନା ନାଇଁ? ସବୁ ବର୍ଷ ମୁଁ ଦଉଛି ନା ନାଇଁ?
ମୁଁ କରିବି।
ଏଇ, ତମେ ଯଦି ସେମିତି ହବ, ମୁଁ ଏଇଠୁ ପଳେଇଯିବି ଏଇନା।
ହଉ ହଉ, ଛାଡ଼, ହଉ।
ଜାନି ପଳେଇ ଦେଖିଆ।
ହଉ ହଉ, ଶୁଣ ଶୁଣ ଶୁଣ, ଆମର ହେଲା, ଆମର ଯୋଉ ହେଲା 6000 ଟଙ୍କା।
ଯାଉ। ହଁ।
ମୁଁ ଗୋଟେ ବୁଦ୍ଧି କରିଛି, ଆମେ 5900 ଟଙ୍କାରେ ପିଇଦବା।
ହଁ, ମାଲଟା ତ ଆମର ତ ଭୋଜି ମାନେ ତ ସେଇଆ, ଆଉ କଣ?
ହେଇଯିବ, ନନାକୁ ଦବାନି।
ହଁ, ତାକୁ ଡାକିକି ରୋଷେଇବାସ କରିଦେ, ହଁ।
ଡାକିଦବା। 100 ଟଙ୍କା ତମର ହେଇଯିବ, 100 ଟଙ୍କା ହେବନି?
ମୁଁ ଟିକେ କ'ଣ
ଖାଇବାକୁ ଟିକେ ଦେବୁନି?
ତାକୁ ଦେଖିବା।
ଦେଖିବା, ଆମର ମେନ୍ ଲକ୍ଷ୍ୟ ରହୁ ପିଇବା ଆଉ ମଟନ ଟିକେ ଖାଇବା।
ପିଇଦବା। ଯେତେ ପାରିବା ପିଇଦବା।
ପିଇବା କାଲି ତ, କାଲି ସେ ଏରିଆ ମୁଁ ତ ରଖିବିନି।
ମୁଁ ତ ରଖିବିନି।
ଏ ନନା ଗୋଟେ ଫୋନ।
ବୁଲି ବୁଲି ପିଇବା।
ହଁ, ମୁଁ ସେ ଫୋନ। ଆଜ୍ଞା, ହଁ, କାଲି ଆମର ଫିଷ୍ଟ ହେଉଛି, ମୁଁ କହିଥିଲି। ଆଜ୍ଞା, ହଁ, ଆପଣଙ୍କ ପାଇଁ ଆମେ ରଖିଛୁ ବଜେଟ୍, ସେଇ ଟଙ୍କା 3-4 ହଜାର ଦେବୁ ଆଉ। ହୁଁ, ଆଜ୍ଞା।
ଆଉ ଉପରେ ବି ମିଳିବ, ଉପରେ।
ହଁ, ରହିଲି। ସେ ଗୋଟେ ପିଲା କହୁଛି ଖୁସିରେ ଦେବ ଆଉ ଟଙ୍କା 1000 ଖଣ୍ଡେ। ଆଜ୍ଞା।
ସେଇଟା ବି ବ୍ୟବସ୍ଥା ଅଛି।
ହଁ, ସେସବୁ ଆମର ତ ଇଏ ନାଇଁ, ଆମେ କେହି ପିଆ ପିଇ କରୁନା।
ନାଇଁ ନା, ଆମେ ବହୁତ ଭଲ।
ଆମର ସେ ଗୋଟାଏ ଜିନିଷ ଆମର, ଆପଣ ଯୁଆଡ଼େ ବି ଯାଇ ଦେଖିବେ, ଆମର ମଦ ଗୋଟା ଜିନିଷ ନାହିଁ, ଆଉ ଭାରି ଡିସିପ୍ଲିନ୍ ଆମର। ଆପଣ କାଲି ସକାଳେ ହେଲେ ଜାଣିପାରିବେନି ଯାହା। ରହିଲି ଆଜ୍ଞା, ନମସ୍କାର।
ଆବେ କଣ କରୁଛ? ଶୀଘ୍ର ଆସ ରେ। ସବୁ କାମ ମୁଁ କରିବି ଆଉ ଠିକା ନେଇଛି। ଜିନିଷ କାଢି ଶୀଘ୍ର ଆସ।
ମଉସା, ଆଗେ ଟିକେ ମଟନଟା କଷି ଦିଅ, ଆମେ ଟିକେ ଚାଖଣ କରୁ, ଦେନ୍ ତାପରେ ତମେ କାମ ଆଗେଇବ।
ଆଗେ ଟିକେ ମଟନଟା କଷି ଦିଅ, ଏପର୍ଯ୍ୟନ୍ତ ଚୁଲି ଲାଗି ନାହିଁ। ତୁ କିଏ ବେ? ଆରେ ଅଭଦ୍ର ଟୋକା ଗୁଡାକ, ବାଟ ଯାକ ମଦ ପିଇ ପିଇକି ଆଉଛ। ସେ ଗାଡ଼ି ଦେହରେ ମଦ ପିଇକି ବୋତଲ ପକେଇଛ, ମୋ ଗୋଡ଼ ଖସିଗଲା, ଆଉ ଟିକେ ମୋ ପଛ ବ୍ରେନ୍ ହାମରେଜ ହେଇଥାନ୍ତା।
ମଉସା, ଆମେ ପା ପିକନିକ କରୁଛୁ ଖାସ୍ ପିଇବା ପାଇଁ।
ହଁ।
ବୁଝିଗଲ? ତମେ କିଛି ଟେନସନ ନିଅ ନା।
ଏ ନା, ଏଇନା ଭାଇ ଡାକୁଛୁ, ଏଇନା ମଉସା ଡାକୁଛୁ, ତମ ଗୋଟେ ସାଧାରଣ ଜ୍ଞାନ ନାହିଁ ମୁଁ ଦେଖୁଛି।
ମୁଁ ଆଜି ଫୁଲ ମୁଡରେ ଅଛି, ଆସ।
ଇଏ କଣ କଣ ହଉଛି? କାହା ଘର ଛୁଆ କଣ ହଉଛ ରେ?
ଟିକେ ଟିକେ ଟିକେ।
ଆରେ ଆକୁ ଧର ରେ।
ବିନ୍ ବଜା, ବିନ୍ ବଜା।
ବିନ୍ ବାଜିବ?
ବିନ୍ ବଜା, ମୁଁ ଆଣିବି।
ଆରେ ନଟ।
ମୁଁ ଢାମଣା, ମୁଁ ତମ୍ପ।
ଆରେ ଆକୁ ଧର।
ରୁହ,
ର ର ର ର।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫ ରେ କେବେ ନ କରିବି କାହା ମୁଁ।
ହଁ, ଆରେ ବୋପା କାନ୍ଧରେ ହାତ ପକେଇଦେବୁ ତୁ, ମୁଁ ଦେଖୁଛି।
ଚାଲୁ ଚାଲୁ ଚାଲୁ। ଏ ମଉସା, କଣ ରାଗୁଛ ନନା ଭାଇ?
ହାତ ଫାତ ଉଠେଇଲେ। ଆରେ ବୀର, ବୀର!
ରୁହ, କାହିଁ
ଏଟା ମଦ ପିଇ ମୁଣ୍ଡ କାମ କରୁନି। ଆସ, ଖୋଲିଯିବ, ଖୋଲିଯିବ, ଖୋଲିଯିବ ବାବା, ରହ ରେ।
ଗୋଟେ ମୁଡରେ ଅଛି, ଏମିତି କଣ ହଉଛ? ଏ ସବୁ ହାଣ୍ଡି କୁଣ୍ଡି ଆଣିଲ।
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଭାଇ, ଏଇଠି ରୁହ ଭାଇ।
ଏଇଠି ଭୋଜିଟା କରିବା ତାହେଲେ।
ଏଇଠି କରିବା।
ଆଉ ମଦନ କୁଆଡେ ଗଲା?
କିଏ?
ମଦନ, ମଦନ।
ହଁ?
ପଛରେ ଗଳି ପଡିଯିବ।
ହେ, ସେ ମଦୁଆଟା ପଡିଥିବ ସେଇଠି ବେ।
ହଁ, ରଖ ଏଇଠି।
ଡାକ ସେ ନନା, ଡାକ ଡାକ।
ନନା, ଆ ଇଆଡ଼େ ଆସ ମ ଓ।
ଆସ ଆସ, ଏଇଠି ଆସ, ଏଇଠି ଆସ।
ମୁଁ ଠିକା ନେଇଛି ନାଇଁ, ମୁଁ କାମ କରିବି, ତମେ ସବୁ ବୁଲିବ ମଦ ପିଇ, ମଦ ପିଇକି ଏଠି ବୁଲିବ ତମେ ନାଇଁ?
ନଉନ, ଟିକେ ମାରିଦଉନ।
ଆଉ ମାରିଦଉନ।
ଏ ଚଲ ଚଲ ଚଲ, ଆଗେ ଉଠେଇଲ। ଆରେ ସରା ତ ଆଗେ ତମେ ମଟନଟା କଷିଲ ଚାଖଣ ପାଇଁ।
ଏ ବାବା, ଏ ମଟନ କଷିବି?
ମଟନ କଷବା କହୁଛି।
ପିଆଜ କଟା ହେଇନି, ଚୁଲି ଲାଗିନି, ମୁଁ ଏଠି ମଟନ କଷିବି ନାଇଁ? ମତେ କହିଲୁ ମଟନଟା କେମିତି ହବ?
ତମେ କହିବ।
ହାଁ?
ତମେ କହିବ କେମିତି ହବ। ତମେ କହିବ।
ମୁଁ କଣ ଏଠି ଛତା ବୋହିବାକୁ ଆଇଛି?
ତମେ ମଟନ କଷ, ଆମେ ଚାଖଣ କରିବୁ।
ହଁ, ଚାକଣ କରିବୁ? କି କଥାବାର୍ତ୍ତା ବାବା! ମଟନଟା କେମିତି ହବ ମତେ କହିଲୁ, ମଟନଟା କେମିତି ହବ ଜାଣିଛୁ?
ହଁ।
ହଁ।
ଦେଖ, ସେ ଛତା ରଖ କହୁଛି, ଛତା ରଖ। ଦେଖ ମଟନ କେମିତି ହଉଛି ଦେଖ। ତମେ ମନେକର ଚୁଲି।
ମାନେ ମୁଁ ଚୁଲି?
ଭାବ ଚୁଲି। ରୁହ, କାଇଁ ବଡ଼ ବଡ଼ ହଉଛ?
ହଁ।
ଚୁଲି ହଉନ ମଉସା।
ଚୁଲି ଏମିତି ଧର, ଏମିତି ଏମିତି ଧର। ଏଇଟା ଛୋଟ ଚୁଲିଟା ବେ, ଆଉ ଟିକେ ଇଏ କର। ହଁ, ଆଉ ଟିକେ। ଚୁଲି ବସିଲା, ବସିଲା।
ହଁ।
ମଟନ ଧୋଇକି ଦେ। ଦେଖ କେମିତି ମଟନ ହୁଏ, ତମକୁ ଗୋଟେ ରିହର୍ସାଲ କରି ଶିଖେଇ ଦଉଛି।
ହଉ।
ହଁ।
ଭାଇ, ମଟନ।
ମଟନ ପକା ପକା। ବାବାରେ, ପୁରା ବଢ଼ିଆ ବଢ଼ିଆ ଗୋଡ଼।
4 କେଜି ଆଣିଛି।
4 କେଜି ଭଲ ଦେ। ଏଇ ସବୁ ମସଲା ପଇଲା, ଚିଲି ସସ୍ ଦେ, ଆଉଟା ଆଉଟା ଦେ, ଆଉଟା ଦେ। ଇଏ ଟମାଟୋ ସସ୍ ଦେଖ, ସୋରିଷ ତେଲ ପକେଇଦେଲୁ ଏକାଥରେ 3 ଲିଟର।
ହଁ, ଓ, ଇଏ କ'ଣ ହଉଛି କ'ଣ ଇଏ?
ହେଇଗଲା, ଦେ ପିଠା କଡ଼ିକା ଦେ, ପିଠା କଡ଼ିକା ଦେ। 4 କିଲୋ ନା ଫିଟିଗଲାଣି। ରହ, ଟିକେ ରହ। ତେଜପତ୍ର ବା ରହ ଟିକେ ରହ, 10 ମିନିଟ୍ ଧରତା। ଆବେ ୱେଟ୍ କର, ପାଟି କରନା। 1, 2, 3, 4, 5, 6, 7, 8, 9, 10। 10 ମିନିଟ୍ ହେଇଗଲା।
କଣ ଇଏ, କ'ଣ ହଉଛି କଣ?
ମଟନ ରେଡି ହେଇଗଲା।
ଭାଇ, କି ବାସ୍ନା!
ଓ, ତା କମ୍ପିଲାଣି।
କଣ ହେଇଛି?
କଣ ଇଏ ହଉଛି କଣ?
ହଁ, ଟିକେ
ହଁ। ହଁ, ଇଏ କଣ ଇଏ କଣ?
ଚୁପ୍ ଚୁପ୍।
କଣ?
ବୁଝିପାରିଲନି କି?
କଣ?
ତମକୁ ଲେଗ ପିସ୍ଟା ଦେଲି ଚାଖିବାକୁ।
ଏଇଟା ଲେଗ ପିସ୍?
ହଁ।
ଅପଦଶିଆ।
ଆଖିରେ ଆଖିରେ ହୃଦୟ ତାରରେ ପକେଇ ଦେଲା ସେ ହୁକ। ଚାହୁଁ ଚାହୁଁ କେତେ ଦିନ ବିତିଗଲା, ଛାଡ଼ିଲାନି ମୋର ପାଖ। ଯେବେ ମୁଁ ପାଗଳ ହେଲି ତା ପାଇଁ, ଧୋକା ଦେଲା ଆଉ ଚାହିଁଲା ନାହିଁ। କାନ୍ଦି କାନ୍ଦି ମୋର ଦିନ ସରିଗଲା, କଣ କହିବି ମୁଁ ଆଉ? ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ବାଟରେ ଘାଟରେ ଦେଖି ଆଖି ସେ ମାଇଲା, ଯୋଉଠି ଦେଖିଲା ଆଣି ଗୋଲାପ।
ବୁଝିଲୁ ସାଙ୍ଗ, ମୋର ଆଜି ହାଇସ୍କୁଲ କଥା ମନେ ପଡୁଛି।
କଣଟା?
ସେ ଯୋଉ ନବମ ଶ୍ରେଣୀରେ ଝିଅଟାକୁ ଭଲ ପାଉଥିଲି, ସେ ମତେ ଛାଡି ଚାଲିଗଲା।
ପିଙ୍କି,
ଏ ପିଙ୍କି ତ ବାହା ହେଇକି ଚାଲିଗଲା ତତେ ଛାଡିକି।
କିଏ ବେ?
ଆବେ, ତା ନାଁ ହଉଛି ବେଲ।
ଓହୋ, ବେଲ।
ବେଲ, ବେଲ।
ଏଇ, କାଇଁ ଗୋଟା ସେମିତି ହଉଛୁ? ଆଁ?
କାନ୍ଦୁଛୁ କାହିଁକି ରେ?
ଆଉ ବୋଦା ଭଳିଆ ଚିଲେଇଲାଣି କଣ?
କାଇଁ ଗୋଟା ସେମିତି ହଉଛୁ ଯେମିତି ସେ ବେଙ୍ଗ ଯେମିତି କିଆ ଯୋଉ ସାରୁ ବୋଦା ମୂଳେ କଟର କଟର ହୁଏ, କାଇଁ ସେମିତି ହଉଛୁ? ପୁଣି ହେଲା ସିଏ।
ମୋର ତା କଥା ମନେ ପଡୁଛି।
ହଉ ସାର୍, ସେ କଥା ଆଉ କିଛି କଥା କହନି। ରୋଷେଇଆ କୁଆଡ଼େ ଗଲା?
ଏ ତାକୁ କହ ମଟନ କଷିବ, କହ ମୁଁ କହିଛି କଷିବ।
ହଁ।
ଏ।
ଆରେ ବାବା, ଏ ଏଠି କଣ ହଉଛି କଣ ବୁଝିପାରୁନ? ସେଠି ଚୁଲି ଲାଗିଛି, ପାଣି ନାହିଁ, ଏଠି ମଦ ପିଇ କଣ ହଉଛ ରେ ବାବା? କଣ ହଉଛି ଏଠି?
ଆଜ୍ଞା, ଆପଣ କିଏ ତ ମୁଁ ଚିହ୍ନି ପାରୁନି।
କି? ମୁଁ କିଏ ଜାଣିପାରୁନ?
ଠାକୁରଙ୍କ ରାଣ, ଇଏ ଭାଇ କିଏ?
ମତେ ଚିହ୍ନି ପାରୁନ ତମେ? ମୁଁ କିଏ? ମତେ ନେଇକି ଆଇଲ, ମୁଁ ରୋଷେଇ କରିବି, ଗେଫିବ। ମୁଁ କିଏ ଜାଣିପାରୁନ? ଭାଇ କିଏ? ଏ ଦାନ୍ତ ଦେଖାଉଛି, ନିଶା ହେଇଗଲା ନା?
ଏ ପ୍ରକୃତରେ ମୁଁ ଆକୁ ଜାଣିପାରୁନି।
ହଁ।
ହଉ ମୋ ସାଙ୍ଗ, ଆଡେ ସେପଟରୁ ବୁଲିକି ଆସିବା। ଏ ଭାଇ, ତମେ ରୋଷେଇଆ ତ?
ହଁ।
ଠାକୁରଙ୍କ ରାଣ।
ହେ ଠାକୁର ରାଣ, ମତେ ପଇସା ଦେଇକି ଆଇଲ, ଜାଣିପାରୁନ?
ଭାଇ ଶୁଣ, ଟିକେ ମଟନଟା କଷ, ମୁଁ ଆଉ ଦିଟା ବିୟର ନେଇକି ଆଉଛି।
ହଁ, ବିୟର ପି ସଂସାର ନିଜେ ବିୟର ହେଇଗଲାଣି।
ଭଲ ଏଇଟା କଷିବ ହେଲା।
ହଁ।
ଆଇଲୁ।
ହେ ଭଗବାନ, କେତେବେଳେ ରୋଷେଇ ହବ? ଏଗୁଡ଼ା ଗେଫିବେ, ମୋ ମୁଣ୍ଡ କିଛି କାମ କରୁନି।
ଆରେ ବିଶୁ, ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣୀ ନୁହେଁ ସାଙ୍ଗ, ବାଘୁଣୀଟା।
ବାଘୁଣୀ, ଜାଲ ପକେଇବା।
ଛିଣ୍ଡେଇ ଦବ।
ଛିଣ୍ଡେଇ ଦବ?
ହଁ।
ଗୁଳି ମାରିବା?
ନା, ଗୁଳିଟାକୁ ଗିଳି ଦବ।
ତାହେଲେ କ'ଣ କରିବା? ଚାଲୁନୁ ଟିକେ ବାଘ ବଜାରୀ ଖେଳିବା।
ଆସୁନ।
ହଁ, କ'ଣ ଦହିବରା ଖାଉଛ?
ଆମେ ଟିକେ ଖାଇବୁ।
ଆମେ ଖୋଇଦବୁ।
ଅଭଦ୍ର ଗୁରା କିରେ? ଘରେ ମା ଭଉଣୀ ନାହାନ୍ତି ନା କଣ? ଝିଅ ପିଲାମାନଙ୍କୁ କେମିତି ବ୍ୟବହାର କରାଯାଏ ଶିଖିନ?
ବ୍ୟବହାର ତମେ ଶିଖେଇବ? ଆଁ? ଆସୁନ, କ'ଣ ଆମେ ଏତେ ଖରାପ? ଆମେ କ'ଣ ଭଲ ଲାଗୁନୁ? ଦହିବରା ଭଲ ଲାଗୁଛି, ଆସୁନ।
ରହ, ଦଉଛି ତତେ ଏବେ। ଦେଖିଲ ମାନେ କେମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛନ୍ତି।
ମାମା ବି ଆଇଛି। କଣ କଣ ହେଲା?
କଣ ହେଲା ଝିଅ?
କଣ ହେଲା?
କୁଆଡ଼େ ଗଲେ ଏଗୁଡ଼ା, ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଏଠି ରୋଷେଇ କରିବି ନା ଆକୁ ଖୋଜିବି? ଓ ରେ।
ଭୁଲ, ଓ ମୋ ନିଶା ଖସିଗଲା। ହେଇ, ଶୁଣୁ, କହ।
ସାଙ୍ଗ।
ହଁ।
ଏସବୁ ଶୋଇଛନ୍ତି। ଶୁଣ, ଆମେ ଯୋଉ ମାଡ଼ଟା ଖାଇଛୁ, ଯେମିତି ଏମାନେ ସମସ୍ତେ ନ ଜାଣନ୍ତି, ହେଲା?
ଏ ସେ କହ, ମୁଁ ଆଜି କେତେ ଥର ମାଡ଼ ଖାଇଛି କେହି ଜାଣିନାହାନ୍ତି।
ନା ମ।
ବରଯାତ୍ରୀରେ ଡେଲି ମାଡ଼, ଯୋଉଠିକି ଯିବି ମାଡ଼ ଖାଇବି।
ଅନେଇଲୁ, ରକ୍ତାକ୍ତ କରିଦେଇଛନ୍ତି ମାରିକିନା ପୁରା।
ବେଶୀ ତୋର ତ ମୁଁ ଚିହ୍ନି ପାରିଲିନି ଫାଷ୍ଟ।
ହଁ ବା, ସେ ମାଇଖାନାଟା ଥିଲା, ଲୁଗା ଟେକିନା ତ ସେକି ଦେଇଗଲା ପୁରା।
ସେ କ'ଣ କହିଲା? ଭଦ୍ରାମି ଜଣା ନାହିଁ, ସ୍ତ୍ରୀ ଲୋକ ମାଇକିନା କ'ଣ?
ହଁ, ସ୍ତ୍ରୀ ଲୋକ ମା ସମାନ।
ଏଇ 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 ଉଠ ଉଠ, ଆଇଛି ଡଲବ ଗଦି ପଡ଼ିଛି, ଶୋଇ ପଡ଼ିଛ। ଆଉ ଏଇଥିପାଇଁ ଏଗୁଡ଼ା ମଦୁଆ ଗୁଡ଼ା କୋଉଠିକାର। ଏଇ ସେ ରୋଷେଇଆକୁ କହିଦବ, ଯଦି ରୋଷେଇ 10 ମିନିଟ୍ ଭିତରେ ନ କରିଦବ, ମୁଁ ତାକୁ ସିଧା ହାଣିବି।
ଭାଇ।
ହଁ।
ତମେ କିଏ?
କ'ଣ?
ତମେ ଦିଟା କିଏ?
ଆମେ କିଏ? ଆମକୁ ଚିହ୍ନି ପାରୁନ?
କିଏ?
କାଇଁ, ଆମେ ପା ତମ ସାଙ୍ଗ।
ମୁଁ ଏମିତି କଣ ହେଇଯିବେ? କିଏ ବାଡ଼େଇଲା?
ନା ରେ, ଆମେ ଦି ଜଣ ଟିକେ ଖୁସିରେ ରମ୍ପା ରମ୍ପି ଖେଳ ଖେଳୁଥିଲୁ।
ଖୁସି କି ଅଦା ଛେଚିଲା ଭଳିଆ ଛେଚି ପକେଇଛି।
ଏ ରୋଷେଇଆ, ଭଲରେ କହୁଛନ୍ତି, 10 ମିନିଟ୍ ଭିତରେ ନ କରିଦବୁ, ଏ ବୋତଲଟା ତୋ ପେଟ ଭିତରେ ଟୋଟାଲ ପଳେଇ ଯାଇପାରେ।
ଏଇ। ଏଇ, ତାକୁ କଣ ଗରମ ତାପରେ କଣ ହଉଛୁ ବେ?
କାଇଁ?
କାଇଁ ଗରମ ହଉଛୁ ବେ?
କାଇଁ କାଇଁ କାଇଁ?
ତାକୁ ମୁଁ ଡାକିଛି।
ତୁ ଡାକିଛୁ?
ଇଏ ସବୁ କରୁଛି କାମ।
ଆବେ, ତୁ ତାକୁ କଣ ଜନ୍ମ କରିଥିଲୁ ବେ?
ହଁ, କରିଥିଲି ବେ।
ଏ ଚୁପ୍।
ଏ ଚୁପ୍। ହଁ ବେ।
ଏ ଶୁଣୁ, ମୋ ମଦ ପଇସାରେ ମଦ ପିଇକି ମତେ ତୁ ଧମକ ଦଉଛୁ?
ଦେବି ବେ।
ଏ ଦେଖିବେ ନା?
ଦେଖାବେ।
ଦେଖିବୁ, ଏ ଦେଖିବୁ, ଏ।
ଆଉ ଖାଇ
ନା, ଖାଇବୁ ନା ଖାଇବିନି?
ନା ନନା, ଶାଗ କରୁନ କି?
ଶାଗ? ଶାଗ ହେଇନି। ମୋ ମାନେ ରୋଷେଇ ଯେବେଠାରୁ ମୁଁ କଲିଣି, ଏମିତି ଆମ ଲାଇଫରେ କେବେ ହେଇନଥିଲା।
ଏ ପାଟିରେ ଖୁଆଇ ଦଉନ।
ହଁ, ସେଇଟା ତ ପାଟି ଆଉ। ହଁ।
ଏଇ ତ ଶାଗ ଏଇଠି ହେଇଛି ନନା, ଏଇଠି ତ ହେଇଛି।
ଏବେ କଞ୍ଚା ଶାଗ ଖାଇଲାଣି ଇଏ। ଆରେ, ଏଇଟା କଞ୍ଚା।
କଞ୍ଚା?
ହଁ, ସଂସାର ଖାଇଯିବ ଯାହା ହଉଛି।
ନନା, ଆମକୁ ଧନ୍ୟବାଦ।
ହଁ।
ତମେ ଆମ ବାପା।
ଇଏ କଣ?
ତମେ ଆମର ସବୁ କିଛି।
ମୁଣ୍ଡକୁ ଚଢିଗଲା କି ନିଶା କଣ?
ତମେ ଆମର ସବୁ।
କାନ୍ଦନା ବାବା, କାନ୍ଦନା, ମୋ ଧନ, କାନ୍ଦନା। ନେ, ଆଁ କର, ଆଁ କର, ଭାବିନେ ମୁଁ ତୋ ବାପା।
ନନା, ମଟନ ନାହିଁ?
ମଟନ ଆଉ ଅଛି ଯେ, ସୁନପାମ୍ପୁଡ଼ି ଖାଇବୁ।
ଆଉ ଖାଇବା। ଦେଖନ୍ତୁ ଆଜ୍ଞା, ଆପଣ
ମାନେ ମୁଁ ପଡ଼ିଯିବି, ଏତେ ସମ୍ମାନ।
ଆଜି ଫିଷ୍ଟଟା ଆମର ଜମିଗଲା।
ହଁ। ମୋ ଭାଗ୍ୟ, ତମମାନଙ୍କୁ ଆଜି ମୁଁ କରିକିରି। ଆଁ କର।
ରୁହ ଟିକେ।
ଇଏ କଣ? ଆରେ ଇଏ କଣ? ଆରେ ଇଏ କଣ ହଉଛି କଣ? ଆରେ ଭାଇ, ମାନେ ମୁଁ ବି ବାନ୍ତି କରିବି। ଆରେ ମୁଁ ଖାଇବିନି।
ଏଗୁଡ଼ା ସବୁ ମଦୁଆ ଗୁରା।
ହଁ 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 ଠିକ ଠିକ, ତମେ ହିଁ ଭଦ୍ର ଲୋକ।
ଘୋଡ଼ା ମଦୁଆ। ଧନ୍ୟବାଦ ଆଜ୍ଞା।
ହଁ, ଏତେ ଭଦ୍ର ମୋ ଜୀବନରେ ଦେଖିନଥିବି ତମ ଭଳିଆ ଭଦ୍ର। ନିଅ, ଆଁ କର, ଆଁ କର ବାବା, ଆଁ କର।
ଆଉ ଖାଇବେନି ବୋଉ।
ମୁଁ ବୋଉ, ମୁଁ ବୋଉ, ମୁଁ ବାଳ ଉପାଡ଼ିଦେବି, ମୁଁ ବୋଉ। କି ଅଭିନୟରେ ବାବା, ତମାନେ ସବୁ ଯାତ୍ରା ପାର୍ଟିରେ କାମ କରିବା କଥା।
ନବମ ଶ୍ରେଣୀରେ ତାକୁ ଭଲ ପାଉଥିଲି।
ଟ୍ରାକ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ।
ସେ ମତେ ଛାଡ଼ିକି ଚାଲି।
କିଏ ଚାଲିଗଲା?
କିଏ ଆପଣ କିଏ?
ମତେ ଚିହ୍ନି ପାରୁନ? ମାଲୁଟା ପିଇକି ମତେ ବି ଭୁଲି ଯାଉଛ?
ହଉ ଆଜ୍ଞା, ମୁଁ ଟିକେ ଖାଇସାରିଲି, ଗୋଡ଼ ଧୋଇଥାନ୍ତି।
ଖାଇସାରି ଗୋଡ଼ ଧୋଇବ? କାଇଁ ପାଇଖାନା ପଳଉନ? କି ଭାଗ୍ୟ! ବସ ବାବା, ବସ।
ମୁଁ ଟିକେ ଆଉ ଟିକେ ଖାଲି।
ନାଇଁ, ଥାଉ।
ଆଉ ଲାଷ୍ଟ।
ନାଇଁ, ଥାଉ, ସେତିକି ଥାଉ। ଏ ବାବା, ମୁଁ ପଡ଼ିଗଲେ ଦିହ ମୁଣ୍ଡ ଦରଜ ହେଇଗଲାଣି। ରୋଷେଇ କରିବାକୁ ଆଇଥିଲି, ମତେ କେତେ କାମ। ବସ ବାବା।
ଆପଣ କିଏ କହିଲେ?
ମୁଁ ରୋଷେଇଆ।
ଓ, ରାଇଟ୍।
ଚିହ୍ନି ପାରୁନ?
କିଏ?
କୁକୁରଟା କିଏ ବେ? କିଏ?
ହାତ ଧୋଇବି, ହାତ ଧୋଇବି।
ବାନ୍ତି ହେଲା?
ମୁଁ କଲି।
ହଁ, ଭଲ କରୁଛ।
ଟିକେ ଭଲ ଲାଗିଲା।
ବାବା, ମୁଁ ଖାଇବିନି।
ଆପଣ ଖାଇବେନି? ମୁଁ ନନା, ଆପଣ ଖାଆନ୍ତୁ, ମୁଁ ଅନୁରୋଧ କରୁଛି। ଆପଣ ନ ଖାଇଲେ ମତେ ଭଲ ଲାଗିବ।
ବାବା।
ଆପଣଙ୍କ ଗୋଡ଼ ଧରୁଛି ନନା, ତମ ଗୋଡ଼ ଧରୁଛି।
ଗୋଡ଼, ଗୋଡ଼, ଗୋଡ଼ ଏଠି।
ଗୋଡ଼ ପା ଏଠି ହେଇଯାଇଛି।
ହଁ, ଆଉ କିଛି ସମୟ ପରେ ଏଠିକି ଚାଲି ଆସିବ ଗୋଡ଼। ବାବା, ଖାଇବାକୁ ଆଣ କିଛି।
କଣ କଣ ଖାଇବେ ଆପଣ ଅର୍ଡର କରନ୍ତୁ।
ହୋଟେଲ ତ ଏଠି, ମୁଁ ଅର୍ଡର କରିବି। ଯାହା ହେଇଛି ସବୁ ଟିକେ ଟିକେ ଦେଲେ ମୁଁ ଖାଇଦେବି।
କଦଳୀ ପତ୍ରଟା କେମିତି ପକେଇଛନ୍ତି? ସଫା ଅଛି। ଆପଣ ବସନ୍ତୁ। ଆପଣ ରୋଷେଇ କରିକି ଦେଇଛନ୍ତି, ଆପଣ ଆମର ଅନ୍ନ ଦାଦା।
ଦାଦା ନୁହେଁ, କକା ମୁଁ। ଆରେ ଭାଇ, ସେଇଟା ଅନ୍ନଦାତା।
ଦାତା। ଆପଣ ବସନ୍ତୁ, ଆପଣଙ୍କର ଯାହା ବି ଦରକାର ଆପଣ କହିବେ, ମୁଁ ଆଣେ ଦେବେ।
ହଁ।
ଆଜ୍ଞା।
ହଉ। ମାନେ କୋଉଠି ମଣିଷ ଆଇଲା, ଇଏ କ'ଣ ଏମିତି ହଉଛି? ହଁ, ଖୋଇଦେବେନି, ଭୋକ କଲାଣି ମଣିଷ।
ନନା, ଫାଷ୍ଟ ପାମ୍ପଡ଼ ଦେବି?
ନାଇଁ, କ୍ଷୀରି ଟିକେ ଆଣ ଫାଷ୍ଟ।
ଫାଷ୍ଟ କ'ଣ ଖାଇବେ?
ଆରେ ଭାତ ଟିକେ ଦିଅ ରେ ବାବା, ମୁଁ ଖାଇବି, ଭୋକ କଲାଣି ରେ ବାବା। ମଦ ପିଇକି ତମେ ମସ୍ତି କରୁଛ, ମୁଁ କାହିଁ ହଇରାଣ ହେବି?
ଶୁଣନ୍ତୁ, ଆପଣଙ୍କର ଶେଷ ଇଚ୍ଛା କ'ଣ?
ଶେଷ ଇଚ୍ଛା ଗଣ୍ଡା ଖାଇଦେଇ ପଳେଇବି ଏଠୁ।
ଓହୋ, ଆଶା କ'ଣ କରୁଛନ୍ତି? ଦଉଛି।
ମୁଁ ଯାଉଛି, ମୁଁ ଖାଇବାର ନାହିଁ।
ଆପଣ ମାଲ ପିଇଛନ୍ତି କାଇଁ ଏମିତି ହଉଛନ୍ତି? ଲାଗୁଛି।
ମଦ ମୁଁ ପିଇଛି। ମୁଁ ମଦ ପିଇଛି।
ଭଲ ନା ଆଉ।
ତମେ ପିଇନ, ତମେ ଭଦ୍ର ସବୁ।
ଫିଷ୍ଟ। ଭାତ କୁଆଡ଼େ ଗଲୁ? ଭାତ ହେଲା, ଭାତ ଯା ଦଉଛି ଆଜ୍ଞା, ଦଉଛି। କେତିକି କହିବେ? ଏତିକି ଖାଆନ୍ତୁ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଏତିକି ଖାଆନ୍ତୁ।
ଆରେ ଆଉ ଟିକେ ଦିଅ, ଖାଇବି ନା ମୁଁ ଆକୁ ଶୁଙ୍ଘିବି?
ଟିକେ ଖାଉଥାନ୍ତୁ, ଟିକେ ଟିକେ ଖାଆନ୍ତୁ।
କଣ ଖାଲି ଭାତ ଖାଇବି ମୁଁ? ଏତେ କଷ୍ଟ କରି ରୋଷେଇ କଲି, ମୁଁ ଖାଲି ଭାତ ଖାଇବି? ଆରେ ବାବା, ଦିଅ।
ଆଜ୍ଞା, ବାସ୍ ଚଲା।
ଡାଲି କାଇଁ?
ଆଉ ତ କିଛି ନାହିଁ ଠାକୁର, ଆଉ କିଛି ନାହିଁ।
କିଛି ନାହିଁ?
ମୁଁ ତଥାପି ଦେଖୁଛି କ'ଣ ଦରକାର ଆଉ।
ଲଙ୍କା ଲୁଣ ଟିକେ ହେଲେ ମୁଁ ଖାଇଦିଅନ୍ତି।
ଆଣୁଛି। ଲଙ୍କା ଲୁଣ କୋଉଠି କରିବି?
ପାଣି କରିବି ମୁଁ ଟିକେ, ଲଙ୍କା ଲୁଣ ଜାଗା ନେଇକିରି ଆସ।
ଜାଗା ଏଇଥିରେ ହବ?
ବାଲ୍ଟିରେ କରିବି ମୁଁ ଲଙ୍କା ପାଣି।
ଏଇଟା ରହିଲା, ମୁଁ ଲଙ୍କା ଲୁଣ ନେଇକି ଗଲି। ଆଇଲି। ଏଇଠି ଥୁଆ ହେଇଛି, 4 ପ୍ୟାକେଟ ଆଇଥିଲା।
ଲୁଣ ଦିଅ।
ଦେଖ।
ଲୁଣ ଦିଅ।
ହେଲା।
ହଁ, ଆଉ ଟିକେ ଦିଅ। ଆରେ ବାବା, ଏତେ କ'ଣ ଢାଳିଦେଲୁ ସବୁ ଯାକ?
ଆପଣ 20 ଥର ମାଗୁଛନ୍ତି, ଏକାଥରେ ଦେଇଦେଲି। ଭାତ ଯେତିକି ଲୁଣ ବି ସେତିକି, ସେମ୍ ସେମ୍, କେହି ମନ ଦୁଃଖ କରିବେ ନାହିଁ।
ମତେ ଆଉ ଗୁରୁ ବାଣ ଦେ ନା ରାତି ଅଧରେ।